ଭୀମ ଆର୍ମି ଜବାବ ଦିଅ, ଆମ୍ବେଦକର ମହିଳାଙ୍କର ଲାଗି କାଣା କରିଛନ୍ ଯେ? ଗୋଟେ ଭାଇ ମତେ ମେସେଜ ଲିଙ୍କ ପଠାଲା ଆଉ ପଚରାଲା। କାଣା ପଚରାଲା, ପହଲା ଏଇ ଭିଡିଓଟା ଦେଖ।
ଗୋଟିଏ ପ୍ରଶ୍ନ ଥିଲା, ଯଦି ବାବା ସାହେବ ସ୍ତ୍ରୀମାନଙ୍କୁ ସେମାନଙ୍କର ଅଧିକାର ଦେଇଥିଲେ, ତେବେ ହଲାଲା, ତିନି ତଲାକ ଭଳି ପ୍ରଥାକୁ ବନ୍ଦ କାହିଁକି କରିନଥିଲେ? ପ୍ରଶ୍ନର ଉତ୍ତର ସିଧା ସିଧା ଦେବ ଭୀମ ଆର୍ମି, ଏପଟ ସେପଟ କଥାବାର୍ତ୍ତା କରିବନି।
ଆପଣମାନେ ଦେଖିପାରିଥିବେ ଯେ ପ୍ରଶ୍ନ ଅଛି, ଆମ୍ବେଦକର ଯଦି ମହିଳାମାନଙ୍କର ଲାଗି ଅଧିକାର ଦେଇଛନ୍ ତ ହଲାଲା, ତିନ୍ ତଲାକ ପ୍ରଥାକେ ବନ୍ଦ କାଏଁ ନାଇଁ କରଲେ? ହଁ, ତ ତମର ପ୍ରଶ୍ନର ଉତ୍ତର ମୁଇଁ ଦେମି, କିଏ ଦଉ ନାଇଁ ଦଉ। ପହଲା ଶୁନ ବୋ ବୋକା, ଇତିହାସ ନାଇଁ ଜାନି ପ୍ରଶ୍ନ କରବାଟା ବନ୍ଦ କର। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ଲେଖିଥିଲେ ସମସ୍ତ ନାଗରିକଙ୍କର ସମାନ ଅଧିକାର ଲାଗି, କେନ୍ସି ଧର୍ମର ପ୍ରଥା ଲେଖବାର ଲାଗି ନୁହେଁ। ସେତେବେଳେ ଭାରତର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କର ଲାଗି ଅଲଗା ପର୍ସନାଲ ଲ ଥିଲା। ସମ୍ବିଧାନ ସିଧାସଳଖ ଧର୍ମୀୟ ଆଇନକେ ବଦଲେଇ ନାଇଁ ଥିଲା। କିନ୍ତୁ ବାବା ସାହେବ ଆର୍ଟିକଲ 44ରେ ୟୁନିଫର୍ମ ସିଭିଲ କୋଡର ବିଚାର ରଖିଥିଲେ, ଯେନ୍ଟା ଭବିଷ୍ୟତରେ ସମସ୍ତଙ୍କର ଲାଗି ଗୋଟେ ଆଇନ ଆଣିପାରବା। ଆଉ ଲାଷ୍ଟରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ 2017ରେ ସାୟରା ବାନୋ ଭି ୟୁନିୟନ ଅଫ୍ ଇଣ୍ଡିଆ ମାମଲାରେ ଟ୍ରିପଲ ତଲାକକେ ଅସାମ୍ବିଧାନିକ କହିଦେଇଥିଲା। ସେଥିର୍ଲାଗି ବାବା ସାହେବକେ ଦୋଷ ଦେବାର ପୂର୍ବରୁ ସମ୍ବିଧାନକେ ପଢ଼। ବାବା ସାହେବ ସମସ୍ୟା ତିଆରି କରି ନାଇଥିଲେ, ସେ ସମାଧାନର ପଥ ସମ୍ବିଧାନରେ ରଖିଦେଇଥିଲେ। ଆଉ ଇଟା ତ ତମର ପ୍ରଶ୍ନ ଥିଲା। ଯଦି ମୁଇଁ ପ୍ରଶ୍ନ କର୍ମି, କାଣା ତୁମେ ଉତ୍ତର ଦେଇପାରବ?